ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା। 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି। ରାଜ୍ୟରେ କେତେକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। 19ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏହି ସମୟରେ ପାଞ୍ଚଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି। ଅକ୍ଟୋବର 20, 21ରେ ଦୁଇଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଗଞ୍ଜାମ, ଗଜପତିରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
से हम लोग बोला था जो 19th का आसपास एक लघुचाप व लो प्रेशर वो सेंट्रल बे ऑफ बंगाल में होने का चांसेस है। इसका प्रभाव में मेनली हमारा 19 से 21 इस पीरियड में हल्का से मध्यम बारिश सभी जगह में कोस्टल उड़ीसा डिस्ट्रिक्ट्स और जॉइनिंग इंटीरियर का डिस्ट्रिक्ट्स, मेनली मालकानगिरी, कोरापुट, रायगड़ा और कोस्टल का सभी डिस्ट्रिक्ट्स, कंधमाल, हल्का से मध्यम सभी जगह में रेनफॉल सभी जगह में होने का चांसेस है। Heavy to very heavy rainfall activity भी कुछ डिस्ट्रिक्ट्स में होने का चांसेस है। तो अभी हमारा आज और कल अलगा अभी अगला 24 आवर्स के लिए जो फोरकास्ट है, 24 आवर्स में ज़्यादा रेनफॉल एक्टिविटी होने का चांसेस नहीं है। और कुछ कुछ जगह में मालकानगिरी, कोरापुट, रायगड़ा, गजपति, गंजाम ये सब डिस्ट्रिक्ट्स में कुछ कुछ एरिया में थंडरस्टॉर्म के साथ बारिश हो सकता है, हल्का से मध्यम, और बाकी जगह में एक दो जगह में होगा। कल फिर कोस्टल उड़ीसा में थंडरस्टॉर्म एक्टिविटी थोड़ा इंक्रीज हो सकता है। कोस्टल उड़ीसा का सभी डिस्ट्रिक्ट्स और इंटीरियर का रायगड़ा, कंधमाल, मालकानगिरी, कोरापुट, ढेनकनाल ये सब डिस्ट्रिक्ट्स में थंडरस्टॉर्म एक्टिविटी, लाइटनिंग होने का चांसेस है। और कोस्टल उड़ीसा में मेनली साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश और कोस्टल उड़ीसा में बाकी जिला में मेनली नॉर्थ कोस्टल में फ्यू प्लेसेस में होने का चांसेस है। मालकानगिरी, कोरापुट, रायगड़ा, इंटीरियर में भी फ्यू प्लेसेस में, बाकी एक दो जगह में ही होगा।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 19 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଓ ଯାହାର ପ୍ରଭାବରେ 2 ଦିନ ବର୍ଷା ହେବ ବୋଲି କୁହାଯାଇଛି। ଆମ ସହିତ ଅଛନ୍ତି ଏଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ପୂର୍ବତନ ନିର୍ଦ୍ଦେଶକ ଶରତ ସାହୁ, ଯେ ଏବେ ସୋଆ ୟୁନିଭର୍ସିଟିରେ ଅଛନ୍ତି ତାଙ୍କର ଜଳବାୟୁ ଓ ପାଣିପାଗ ବିଭାଗର ନିର୍ଦ୍ଦେଶକ। ସାର୍, ଆମେ ସ୍ୱାଗତ କରୁଛୁ। ଏଇ ଯୋଉ 19 ତାରିଖରେ ଲଘୁଚାପ ଆସିବ କୁହାଯାଉଛି, ଆକ୍ଚୁଆଲି କ'ଣ ରହିଛି ଷ୍ଟାଟସ୍ କ'ଣ?
ଆକ୍ଚୁଆଲି ବର୍ତ୍ତମାନ କେନ୍ଦ୍ରୀୟ ଯେଉଁ ଏରିଆ ଦେଖୁଛନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗର ଅଲରେଡ଼ି ସେଠି ଗୋଟେ ଘୂର୍ଣ୍ଣିବଳୟ ରହୁଛି। ଆଉ ଏଠି ଯେଉଁ ଲଘୁଚାପଟା ଦେଖୁଛନ୍ତି, ସେଟା ବର୍ତ୍ତମାନ ରହିଛି ସାଉଥ ଚାଇନା ସି, ଏଟା ଥାଇଲାଣ୍ଡ ଦେଇକିରି ପୋର୍ସନ ଦେଇକିରି ସେଟା 19 ତାରିଖରେ ଏଠି ଆସି ପହଞ୍ଚିବ। ପହଞ୍ଚିଲା ପରେ ଏ ଲଘୁଚାପ କ୍ଷେତ୍ରଟା ସୃଷ୍ଟି ହେବ ଗୋଟେ। ଆଉ ତାର ଯେଉଁ ବର୍ତ୍ତମାନ ଯେଉଁ ରହିଛି ଘୂର୍ଣ୍ଣିବଳୟ, ତା ସହିତ ସେ ମିଶିଗଲେ ଏ ଘୂର୍ଣ୍ଣିବଳୟ ପ୍ରଭାବଟା ଅଧିକ ଯାହା ଦେଖାପଡ଼ୁଛି। ଏଟା ସେଣ୍ଟ୍ରାଲ ଆନ୍ଧ୍ର ଉପକୂଳ ପାଖାପାଖି ସେ ରହିବ, କିନ୍ତୁ ଓଡ଼ିଶାରେ ତା ପ୍ରଭାବରେ ବର୍ଷା ରହିବ। କିନ୍ତୁ ବର୍ଷାର ପରିମାଣ ଏତେ ଅଧିକ ଇମିଡ଼ିଏଟଲି ନ ହୋଇପାରେ, କିନ୍ତୁ ପଛରେ ରହିବ ବର୍ଷାର ପରିମାଣ। ଯେମିତି କାରଣ ଏଇ ଯେଉଁଟା ଆପଣ ଦେଖୁଛନ୍ତି ୱିଣ୍ଡର ଫ୍ଲୋଟା, ଏଇଟା ବାୟୁମଣ୍ଡଳର ଉପରି ଭାଗର ୱିଣ୍ଡ ଫ୍ଲୋଟା। ଉପରି ଭାଗର ୱିଣ୍ଡ ଫ୍ଲୋଟା ଏତେ ମାନେ ଯେଉଁଟା ଗୁରୁଚାପ ବାୟୁମଣ୍ଡଳ ଯଦି ଉପରି ଭାଗରେ ରହିଲା, ତା ତଳ ଭାଗରେ ଲଘୁଚାପକୁ ଘନୀଭୂତ କରାଇଥାଏ ବା ଲଘୁଚାପକୁ ଇଣ୍ଟେନ୍ସିଭ ଭାବେ ଆକ୍ଟିଭେଟ୍ କରାଇଥାଏ। କିନ୍ତୁ ଏଠି ଏତେ ଷ୍ଟ୍ରଙ୍ଗ ନାହିଁ, ଯେଉଁଟାକି ଆମର ପୂର୍ବରୁ ବି ରହୁଥିଲା। କିନ୍ତୁ ଜଣାପଡ଼ୁଛି ଏଟା ଆପଣଙ୍କର ହେଲା 21 ତାରିଖ। 21 ତାରିଖଠୁ ଧୀରେ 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 ତାର ଏଇଟା ବାୟୁମଣ୍ଡଳ ଉପରି ଭାଗରେ ଓଡ଼ିଶା ଦେଇକି ଯେଉଁ ଗୁରୁଚାପଟା ରହୁଛି, ସେଟାର ଟିକେ ଷ୍ଟ୍ରେଙ୍ଗଦେନିଂ ହେଉଛି। ତାପରେ ସେଥିପାଇଁ 21 ତାରିଖରୁ ବର୍ଷାର ପରିମାଣ ବଢ଼ିବାର ଆଶା କରାଯାଉଛି। ଆଉ ଅଧିକ ବର୍ଷା ଆପଣଙ୍କର ଇନିସିଆଲି ଦକ୍ଷିଣ ଓଡ଼ିଶାରେ ରହିବ, ତାପରେ ଉତ୍ତର ଓଡ଼ିଶାକୁ ବର୍ଷା ପ୍ରାୟ 22 ତାରିଖଠୁ ସିଫ୍ଟ କରିଯିବ।
ସାର୍, ତାହେଲେ ଟୋଟାଲ କେତେ ଦିନ, କୋଉ ତାରିଖରୁ କୋଉ ତାରିଖ ଯାଏ ବେଶୀ ବର୍ଷା ହେବ ଆପଣ ପୂର୍ବାନୁମାନ?
ଏମିତି ଆଜି କାଲି ଏମିତି ବର୍ଷା ରହିବ, କିନ୍ତୁ ବର୍ଷାର ସ୍ପେଲ୍ କମ୍ ରହିବ। ଅନେକ ଜାଗାରେ ହେବନି, କିଛି କିଛି ଜାଗାରେ ବର୍ଷା ହେଇପାରେ। କିନ୍ତୁ 19 ତାରିଖଠୁ ବର୍ଷା ଅଧିକ ଜାଗାରେ ହେବାର ଅଛି। କିନ୍ତୁ ସେ ଯେଉଁ ବର୍ଷା ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, ହେଭି ରେନଫଲ୍ କାଁ ଭାଁ ରହିବ।
ସାର୍, ଆହୁରି ବି ଏଇ ମାସ ଶେଷ ସୁଦ୍ଧା ଲଘୁଚାପ ଆସିପାରେ, କ'ଣ କହିବେ?
ହଁ, ଏଇ ଯୋଉଟା ଆପଣ ଦେଖୁଛନ୍ତି ଗୋଟେ ଲଘୁଚାପ କ୍ଷେତ୍ର ରହିଛି, ଏଇଟା ବହୁତ ଦୂରରେ ଅଛି। ସେଟା ବି ସେଇ ଦକ୍ଷିଣ ଚାଇନା ସାଗରରେ। ସେଇଟା ଘୁରି ଘୁରି 26, 27 ତାରିଖ ଏଠି ଦେଖାଉଛି। କିନ୍ତୁ ଏପର୍ଯ୍ୟନ୍ତ କାରଣ ଏଇ ଯୋଉଟା ଏରିଆ ଦେଇକିରି ଆସୁଛି, ସେ ପୁରା ମ୍ୟାନମାର ପାହାଡ଼ ଦେଇକିରି ଆସୁଛି। କାରଣ ଏ ପାହାଡ଼ ଏଠି ତ ରହୁଛି, ସେଟା ସାଇକ୍ଲୋନ୍ ହେଇଯାଇଛି, କିନ୍ତୁ ଏଠି ଯେତେବେଳେ ଆସିବ ମ୍ୟାନମାର ପାହାଡ଼ରେ ସେ ତାକୁ ସପୋର୍ଟ କରିବନି, ଧୀରେ ଧୀରେ ଦୁର୍ବଳ ହେଇଯିବ। କେତେ ତାର ମାନେ ରହୁଛି ଇଣ୍ଟରନାଲ ଏନର୍ଜି କେତେ ରହୁଛି, ଯୋଉଟାକି ସପୋର୍ଟ କରିବ ପୁଣି ବଙ୍ଗୋପସାଗର ଆଇଲା ବେଳକୁ ଘନୀଭୂତ ପାଇଁ ଦେଖିବାକୁ ପଡ଼ିବ। ତଥାପି ଏଇଟା 26, 27 ତାରିଖ ଏଠି ପହଞ୍ଚିବାର ସମ୍ଭାବନା ରହୁଛି। ଆଉ ଯୋଉଟା 19 ତାରିଖ ଏଠି ରହୁଛି, ସେଇଟା ପ୍ରଭାବରେ 19 ତାରିଖ ଏଠି ହେଇକିରି ସେଇ 19 ତାରିଖ ଏଠି ପଳେଇ ଆସୁଛି। ପଳେଇ ଆସିଲା ପରେ ତାର ଯେଉଁ ଘୂର୍ଣ୍ଣିବଳୟ ଅଛି ଅଲରେଡ଼ି, ତା ସହ ମିଶିଲା ପରେ ଏଇଟା ଟିକେ ଷ୍ଟ୍ରେଙ୍ଗଦେନିଂ ହେବ।
ସାର୍, ତାହେଲେ 19 ତାରିଖ ଲଘୁଚାପରେ ଆମେ ଓଡ଼ିଶାର କୋଉ କୋଉ ଅଞ୍ଚଳରେ ବେଶୀ ବର୍ଷା ହେବ କହିବା?
ଓଡ଼ିଶାର 19 ତାରିଖରେ ଆପଣ 19 ତାରିଖର ବିଶେଷ କରି ଆମର ଯେଉଁ ରହୁଛି ଉପକୂଳ ଓଡ଼ିଶା, ଏଠି ଆପଣଙ୍କର ପୁରୀ, ଜଗତସିଂହପୁର ଲଗେଇକିରି ଆଉ ଯେଉଁ କିଛି ପୋର୍ସନ କେନ୍ଦ୍ରାପଡ଼ା ବି ଆସିବ, ଏଇ ପୋର୍ସନ ଲଗେଇକିରି ଏଇଠି ବର୍ଷା ରହିବ 19, 20 ହରିକା। କାରଣ ଆପଣଙ୍କର ଯେଉଁ ରହୁଛି ଗଞ୍ଜାମ, ଏଇଟା ଏପଟେ ରହିଲା ରାୟଗଡ଼ା, ଗଜପତି, ଆଉ ଏପଟେ ଆପଣଙ୍କର ଖୋର୍ଦ୍ଧା, ପୁରୀ, ଏଇ ଇଭିନ୍ କନ୍ଧମାଳ ଆଉ ରାୟଗଡ଼ା, ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ।
ତାହେଲେ 19ରୁ ସାର୍ କେତେ ଦିନ ଯାଏ ରହିବ?
19ରେ ବର୍ଷାଟା ମ୍ୟାକ୍ସିମମ୍ 19, 20 2 ଦିନ ରହିବ ଏଠି। ଆଉ 19, 20ରେ ବର୍ଷା ରହିବ, ମଡରେଟ୍ ରେନ୍ ରହିବ ଅନେକ ଜାଗାରେ, କିନ୍ତୁ ହେଭି ରେନଫଲ୍ ବି କିଛି ଜାଗାରେ ହେବ। କିନ୍ତୁ 21 ବା 22 ତାରିଖଠୁ ଏଇଟା ସିଫ୍ଟ କରିଯିବ। କାରଣ ସିଫ୍ଟ କରିଯିବ କେଉଁଠି? ଉତ୍ତର ଓଡ଼ିଶା ଆଡ଼କୁ। ଉତ୍ତର ଓଡ଼ିଶାରେ କିନ୍ତୁ ଯେଉଁ ଟ୍ରାପ୍ ଲାଇନ୍ ଗୋଟେ ଆସିବ, ତା ପ୍ରଭାବରେ ଉତ୍ତର ଓଡ଼ିଶାରେ ବି ବର୍ଷା ରହିବ 22 ତାରିଖରୁ, ସିଏ 23, 24 ପର୍ଯ୍ୟନ୍ତ ରହିବ। କିନ୍ତୁ ଓଡ଼ିଶାରେ ୱିଣ୍ଡ ଫ୍ଲୋଟା ଓଡ଼ିଶା ଦେଇକିରି ପ୍ରାୟ ବଙ୍ଗୋପସାଗରରୁ ୱିଣ୍ଡ ଫ୍ଲୋଟା ରହିବ 25, 26 ତାରିଖ ପର୍ଯ୍ୟନ୍ତ।
ସାର୍, ଆପଣ କହୁଛନ୍ତି ଯଦି ସେକେଣ୍ଡ ଲଘୁଚାପ ବି ଆସେ, ତାହେଲେ ସେଟା 26ରେ ଆସିବ?
26, 27ରେ ପୂର୍ବ ବଙ୍ଗ, କେନ୍ଦ୍ରୀୟ ବଙ୍ଗୋପସାଗରରେ ସେ ଆସିବ।
ତେଣୁ ଆପଣ ଦେଖୁଥିଲେ ପାଣିପାଗ ବିଶେଷଜ୍ଞ ଶରତ ସାହୁ ଯାହା କହୁଥିଲେ ଯେ 19 ତାରିଖରେ ଯେଉଁ ଲଘୁଚାପ ହେବ, ଉପକୂଳ ଓଡ଼ିଶାରେ ମ୍ୟାକ୍ସିମମ୍ ବର୍ଷା ହେବ 2 ଦିନ କାଳ। ହୁଏ 26 ତାରିଖରେ ପୁଣି ଗୋଟେ ଲଘୁଚାପ ହେବ କି ନାହିଁ, ତାର ପୂର୍ବାନୁମାନ ବର୍ତ୍ତମାନ କରିବା ସହଜ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।